ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହା ଏକ ସିରିଜ୍ ଆପଣଙ୍କର ଅଟେ, ଯେଉଁଥିରେ କି ଆମେ ପ୍ରତ୍ୟେକ ଦିନ ମ୍ୟାଥମେଟିକ୍ସର ଗୋଟେ ଗୋଟେ ସେଟ୍ କରିଥାଉ। ତ ଏହି ଭିଡ଼ିଓରେ ଆମେ ସେଟ୍ ଆପଣଙ୍କର 18 ଆଉ ସେଟ୍ 19କୁ ଆପଣଙ୍କର କରିବା। ତ ସବୁଦିନ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ସର ସେଟ୍ ପଠାଇ ଦେଇଥାଏ ଆଉ ଆପଣମାନଙ୍କୁ କହିଥାଏ ତାକୁ ଆପଣମାନେ ପ୍ରାକ୍ଟିସ୍ କରିବେ, ଯେଉଁଟାକୁ ବୁଝିପାରିବେନି ତାକୁ ଆପଣମାନେ ଭଲ ଭାବରେ ଦେଖିବେ ଆଉ ବୁଝିବେ। ଠିକ୍ ଅଛି। ମ୍ୟାଥମେଟିକ୍ସ ଆଉ ରିଜନିଂ ଏଗୁଡ଼ା ଏମିତିକା ସେକ୍ସନ୍ ଅଟେ, ଯଦି ଆପଣ ଡେଲି ପ୍ରାକ୍ଟିସ୍ ନ କରିବେ ନା, ଦେନ୍ ଆପଣ ଭୁଲିଯିବେ। ତେଣୁକରି ପ୍ରାକ୍ଟିସ୍ କରିବା ଆପଣଙ୍କର ନିହାତି ଜରୁରୀ ଅଟେ। ଠିକ୍ ଅଛି, ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ଆପଣ କୌଣସି ବି କ୍ଲାସ୍କୁ କାଇଣ୍ଡଲି ମିସ୍ କରିବେନି। ଠିକ୍ ଅଛି, ଆପ୍ଲିକେସନରେ ସବୁ କ୍ଲାସ୍ ଆପଣଙ୍କର ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ଅଛି। ଠିକ୍ ଅଛି, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଠିକ୍ ଅଛି, ଆସନ୍ତୁ। ସୋ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଆପଣଙ୍କ ପାଇଁ ଯିବା। କ'ଣ କହିଛି? Sai can do a piece of work alone in 50 days. ଠିକ୍ ଅଛି, ସାଇ ଗୋଟେ କାମକୁ ଆପଣଙ୍କର 50 ଦିନରେ କମ୍ପ୍ଲିଟ୍ କରନ୍ତି। ଠିକ୍ ଅଛି, Riya is 25% more efficient than Sai. Riya ଆପଣଙ୍କର 25% ଆପଣଙ୍କର ଅଧିକ କାମ କରେ। ଠିକ୍ ଅଛି, what is the number of days that Riya will take to do the same piece of work alone ବୋଲି ଆପଣଙ୍କୁ ପଚାରିଛି। ଠିକ୍ ଅଛି, ଆମେ ଏମିତିକା ୱେରେ କହିପାରିବା। ଠିକ୍ ଅଛି, ଧରାଯାଉ ସାଇ ପିଲାମାନେ ଆମର ସାଇ ଧରାଯାଉ 100% କାମ କଲେ, ଆମେ କହିପାରିବା ନା ରିୟା କେତେ କରୁଥିବ? 25% ଅଧିକ, ମାନେ 125% କାମ କରେ। ଆମେ ଏମିତି ପିଲାମାନେ କହିପାରିବା ନା? କିଛି ଅସୁବିଧା ଅଛି ନାଇଁ ନା? ଧରାଯାଉ ସାଇ 100% କାମ କରେ, ତ ରିୟା ଆମର 125% ଆମର କାମ କରେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା। ଏବେ ଆସନ୍ତୁ ଆମେ ତାହେଲେ ତାଙ୍କର କ'ଣ କାଢ଼ିଦେବା, ଆପଣଙ୍କ ରେସିଓ ଆପଣଙ୍କର କାଢ଼ିଦେବା। ତାହେଲେ ଏଇଟାକୁ ଆମେ ଏମିତି କହିପାରିବା ନା, ସାଇ ଆପଣଙ୍କର 100% କାମ କଲେ, ରିୟା 125% କାମ କରନ୍ତି। ଠିକ୍ ଅଛି, 125% କାମ କରନ୍ତି ଆପଣଙ୍କ ରିୟା। ଆଉ ଏଇ ଯେଉଁ 100% ଇକ୍ୱାଲ୍ ଟୁ ଆପଣଙ୍କୁ ଦେଇଛି ନା, ଇଏ କେତେ ଦିନରେ କମ୍ପ୍ଲିଟ୍ କରେ? 50 ଦିନରେ କମ୍ପ୍ଲିଟ୍ କରେ। ଏ ପଚାରିଛି ରିୟା ତାହେଲେ କେତେ ଦିନରେ କମ୍ପ୍ଲିଟ୍ କରେ, ଧରାଯାଉ ୱାଇ ବୋଲି ଆମେ କହିବା। ଠିକ୍ ଅଛି, 25 ଚକ 100, 25 ପଞ୍ଚା 125 ଗଲା। ଏବେ ବଜ୍ର ଗୁଣନ କରିଦେବା ଚାଲନ୍ତୁ। ତ 4y equal to କେତେ ହେଇଯିବ ନା 50 ଗୁଣନ ଆପଣଙ୍କର 5। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 50 ଗୁଣନ 5 ବାଇ 4। 4 ଯଦି ଆମେ ୟାକୁ ଆପଣଙ୍କର କାଟିବା, 4ରେ ଆପଣଙ୍କର କଟୁଛି। ଏଇଟାକୁ ଦେଖନ୍ତୁ, ଖାଲି ଟିକିଏ ମାନେ ଅଲଗା କରିବା ପାଇଁ ପଡ଼ିବ। କାହିଁକି ଆପଣ କହିବେ ସାର୍ ଅଲଗା କରିବା? ଦେଖନ୍ତୁ, କାହିଁକି ନା ଇଏ ଅଧିକ କାମ କରୁଛି, ତାମାନେ ତାକୁ ଆପଣଙ୍କର ଅଳ୍ପ ଦିନ ଲାଗିବ ନା। ଏଇ ଯେଉଁ ଆମର ରିୟା, ଇଏ ଆପଣଙ୍କର ଅଧିକ କାମ କରୁଛି, ତାମାନେ ତାକୁ ଆପଣଙ୍କର ଅଳ୍ପ ଦିନ ଆପଣଙ୍କ ଲାଗିବ, ଅଳ୍ପ ଦିନ। ଠିକ୍ ଅଛି, ତ ଆମେ କ'ଣ ବୋଲି କହିପାରିବା? ଦେଖନ୍ତୁ, ଏମିତିକା ୱେରେ କହିପାରିବା ଯେ 125% by 100% is equal to ଆମେ କ'ଣ ବୋଲି କହିବା ନା, ଏଇଟା ଆପଣଙ୍କର ସିଏ 50 ଦିନରେ କରନ୍ତି, ତାହେଲେ ଇଏ କେତେ ଦିନରେ, ଧରାଯାଉ ଆପଣଙ୍କର ୱାଇ ବୋଲି ଆମେ କହିବା। ଏବେ ବଜ୍ରଗୁଣନ କରିଦିଅନ୍ତୁ, 25 ପଞ୍ଚା 125, 25 ଚକ 100, ତାହେଲେ କ'ଣ ହେଇଯିବ ନା 5y is equal to 50 into ଆପଣଙ୍କର 4 ନା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 50 ଇଣ୍ଟୁ 4 ବାଇ ଆପଣଙ୍କର 5 କଲେ ଆପଣଙ୍କର କେତେ ହେଇଗଲା? 10 ଚକ 40 ଦିନରେ। ଠିକ୍ ଅଛି, କାହିଁକି ଆପଣ କହିବେ ସାର୍ କାହିଁକି? ଆରେ ଇଏ ଦେଖନ୍ତୁ, ଇଏ ଅଧିକ କାମ କରୁଛି, ମାନେ ଅବଭିୟସଲି ତାକୁ ତ ଅଳ୍ପ ଦିନ ଲାଗିବ ନା। ଆଉ ଯଦି ସିଏ ଅଧିକ ଦିନ ଲାଗନ୍ତା ତାହେଲେ କେମିତି ହେବ? ହେବନି। ଠିକ୍ ଅଛି, ତେଣୁ କରିକି ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। ଦେଖନ୍ତୁ, କ୍ୱେଶ୍ଚନ୍ କହିଛି if 30% of a number is 15 more than 135, find the 50% of that number ବୋଲି କହିଛି। କ'ଣ କହୁଛି ନା 30% of a number, 30% of a number, ଧରାଯାଉ ଗୋଟେ ସଂଖ୍ୟାଟା ଆମେ y ବୋଲି କହିବା, ଅଫ୍ ମାନେ ତ ଗୁଣ, ସମାନ କେତେ କହୁଛି ନା ସିଏ 135ରୁ 15 ଅଧିକ, ମାନେ 135 ଯୁକ୍ତ 15 ବୋଲି ଆମେ କହିପାରିବା ନା।
ତ 30% ମାନେ ଆପଣଙ୍କର କେତେ ନା 30/100, ଅଫ୍ ମାନେ ତ ଗୁଣନ, ୱାଇ ସମାନ କେତେ ନା ଆପଣଙ୍କର ହେଇଯିବ 150 ବୋଲି କହିପାରିବା। ତାହେଲେ ସଂଖ୍ୟାଟା କେତେ ହେଇଯିବ? ବଜ୍ର ଗୁଣନ କରିଦେବା ନା, 150 ଗୁଣନ 100 ବାଇ ଆପଣଙ୍କର 30 ନା, 30 ପଞ୍ଚାଇ ମାନେ ସଂଖ୍ୟାଟା ଆପଣଙ୍କର 500। ତାହେଲେ ପଚାରିଛି ୟାର 50% କେତେ? ତ 50 500ର 50% ଆପଣଙ୍କର କେତେ ହେଇଯିବ ଆପଣଙ୍କର 250 ନା? ଏଇଟା ଆପଣଙ୍କୁ ପଚାରିଛି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? ଗୋଟେ ଜିନିଷର କିଣା ମୂଲ୍ୟ ଆପଣଙ୍କୁ ଦେଇଛି, ଲସ୍ ଆପଣଙ୍କୁ ଦେଇଛି, ପଚାରିଛି ବିକ୍ରି ମୂଲ୍ୟ କେତେ। ତ 2000 ଟଙ୍କା ଆପଣଙ୍କର କିଣା ମୂଲ୍ୟ, ଲସ୍ କେତେ? 25 ଶତକଡ଼ା। ତାକୁ ଆମେ ଲସ୍ଟାକୁ ଆପଣଙ୍କର କାଢ଼ିଦେବା। ଲସ୍ କେତେ ହେଇଯିବ ନା 25 ଦୁଣେ 50, ମାନେ 500 ଟଙ୍କାର ଲସ୍। ତାହେଲେ ବିକ୍ରି ମୂଲ୍ୟ କେତେ ହେଇଯିବ? 2000 ଟଙ୍କାରେ କିଣିଥିଲା, 500 ଟଙ୍କା ଆପଣଙ୍କର ଲସ୍, ତାହେଲେ ବିକ୍ରି ମୂଲ୍ୟ ଆପଣଙ୍କର କେତେ ହେଇଯିବ ନା 1500 ଟଙ୍କା। ଠିକ୍ ଅଛି, ହେଲା। ଆଗକୁ ଆପଣଙ୍କ ପାଇଁ ହେଇଯିବା next. The sum of the radius and diameter of a sphere is 63 centimeter ବୋଲି କହୁଛି। ଆଚ୍ଛା ପିଲାମାନେ, ଆମେ ଜାଣିଛେ ନା, ଧରାଯାଉ ରେଡ଼ିୟସଟାକୁ ଆମେ ଆର୍ ବୋଲି କହିବା, ଡାଇମିଟର ମାନେ ବ୍ୟାସ କହିବା ଯାହା, 2R କହିବା ବି ତାହା ନା? କାହିଁକି ନା ଡାଇମିଟର ମାନେ ତ ରେଡ଼ିୟସର ଦୁଇ ଗୁଣ, ଦୁଇଟା ରେଡ଼ିୟସ୍ ଯାହା ଡାଇମିଟର ତାହା, ଆଉ ମିଶିକି ଆପଣଙ୍କର କେତେ? 63 ସେଣ୍ଟିମିଟର ନା? ତ 3R is equal to 63। ତ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 63/3 କଲେ ଆପଣଙ୍କୁ 3 ଦୁଣେ 6, 3 1 3, 21 ହେଇଗଲା। ଏବେ ଆପଣଙ୍କୁ ପଚାରିଛି ତାହେଲେ ଭଲ୍ୟୁମ୍ କେତେ? ସ୍ଫିୟରର ଭଲ୍ୟୁମ୍ ଫର୍ମୁଲା ଆମର କ'ଣ ନା 4 ପାଇ ଆର୍ କ୍ୟୁବ୍ ବାଇ ଆପଣଙ୍କର 3। ଏଇଟା ସ୍ଫିୟର ଭଲ୍ୟୁମ୍ ଫର୍ମୁଲା। ତ 4 ପାଇର ଭ୍ୟାଲୁ ଆପଣଙ୍କର କେତେ ନା 22 ବିଭକ୍ତ ଆପଣଙ୍କର 7, ରେଡ଼ିୟସ୍ କେତେ ଆପଣଙ୍କର 21, ଆର୍ କ୍ୟୁବ୍ ମାନେ 21 ଗୁଣନ 21 ଗୁଣନ 21 ବାଇ 3, 7 3 21, ଗୋଟେ କଟିଗଲା। ଏବେ ଯଦି ଆମେ ୟାକୁ ବଜ୍ରଗୁଣନ ଆପଣଙ୍କର କରିବା, ତାହେଲେ 38808 ଆପଣଙ୍କର ବାହାରୁଛି। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ କ'ଣ କହିଛି? A person marks the price of his car 50% above the cost price. ଆଚ୍ଛା, ମାନେ କିଣା ମୂଲ୍ୟ ଠାରୁ 50% ଅଧିକ ଲେଖନ୍ତି। ଧରାଯାଉ କିଣା ମୂଲ୍ୟ ଆମେ 100 ଟଙ୍କା ବୋଲି କହିବା, ତାହେଲେ ସେ ଲେଖୁଛନ୍ତି କେତେ? ମାର୍କେଟ ପ୍ରାଇସ୍ କେତେ? 150 ଟଙ୍କା ନା? ଲେଖିଛି ପରା, କିଣା ମୂଲ୍ୟ ଠାରୁ 50% ଅଧିକ। 100 ଟଙ୍କାର 50% ମାନେ 50 ଟଙ୍କା ଅଧିକ ହେଲା। ତାପରେ ସେ କ'ଣ କରୁଛି ନା he gives a discount of B percentage. କେତେ ଡିସକାଉଣ୍ଟ ଦେଉଛି କହୁନି, ହେଲେ ବି ତାର 10 ପରସେଣ୍ଟେଜର ଆପଣଙ୍କର ଲାଭ ହେଉଛି ବୋଲି ଆପଣଙ୍କର କହୁଛି। ମାନେ ବି ଶତକଡ଼ା ଡିସକାଉଣ୍ଟ ଦେଲା ପରେ ବି ଲାଭ ଆପଣଙ୍କର କେତେ ହେଉଛି ନା 10 ଶତକଡ଼ା ଲାଭ ହେଉଛି। ଆମେ ଏମିତି ଦେଖନ୍ତୁ, 10 ଶତକଡ଼ା ଲାଭ ମାନେ କ'ଣ? 100 ଟଙ୍କା ତାର କିଣା ମୂଲ୍ୟ, 10 ଶତକଡ଼ା ଲାଭ, ତାମାନେ 10 ଟଙ୍କା ଲାଭ ହେଉଛି ନା? ତାମାନେ ସେ କେତେ ଟଙ୍କାରେ ବିକ୍ରି କରୁଥିବ କହିଲ? 100 ଟଙ୍କାରେ କିଣିଥିଲା, 10 ଟଙ୍କା ଲାଭ, 110 ଟଙ୍କାରେ ବିକ୍ରି କରୁଥିବ, ତେବେ ସିନା ତାର 10 ଶତକଡ଼ା ଲାଭ ହେଉଛି। ତାହେଲେ ସେ କେତେ ଆପଣଙ୍କର ଏଇ ଯେଉଁ ଡିସକାଉଣ୍ଟ ଦେଉଛି? 150 ଟଙ୍କା ଲେଖିଥିଲା, 110ରେ ବିକ୍ରି କରୁଛି, ମାନେ 40 ଟଙ୍କା ଡିସକାଉଣ୍ଟ ଦେଉଛି କହିପାରିବା ନା? ତ ଶତକଡ଼ା କେତେ ବୋଲି ପଚାରିଛି। ତ 150 ଟଙ୍କାରେ ଡିସକାଉଣ୍ଟ ଦେଲା 40 ଟଙ୍କା, ଏକ ଟଙ୍କାରେ କେତେ ହେଇଯିବ? 40 ବିଭକ୍ତ 150, ଆଉ ଶତକଡ଼ା ମାନେ ତ 100ରେ କେତେ? ତାହେଲେ ଗୁଣନ ଆପଣଙ୍କର 100 କରିଦେବା। ଏବେ ସିମ୍ପ୍ଲିଫାଇ କରନ୍ତୁ, 5 ଦୁଣେ 10, 5 ତିରି 15, 80/3 କଲେ ଆପଣଙ୍କର 26.67। ଠିକ୍ ଅଛି, ଗଲା। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? The difference between the average of P and Q and the average of Q and R is 25. ଆଚ୍ଛା, ଆମେ ଇଜିଲି କରିଦେଇ ପାରିବା। ଦେଖନ୍ତୁ, ଆଚ୍ଛା ପିଲାମାନେ, P ଆଉ Q ର ଏଭାରେଜ କେତେ ହେବ କହିଲ? ଏଭାରେଜ କେମିତି ବାହାରେ? ଯାହା ଦେଇଥିବ ତାକୁ ଆପଣ ଯୋଗ କରିବେ ବାଇ ନମ୍ବର ଅଫ୍ ଏଲିମେଣ୍ଟ, କେତେ ସଂଖ୍ୟା? ଦୁଇଟା। ଆଉ Q ଆଉ R ର ଏଭାରେଜ କେତେ? Q plus R Bai ପିଲାମାନେ 2 ନା, ହଁ କି ନାହିଁ? ଏହାର ଡିଫରେନ୍ସ ପଚାରିଛି, ମାନେ ବିୟୋଗ ନା, ସମାନ ଆପଣଙ୍କର 25 ଦେଇଛି। ତାହେଲେ ଲସାଗୁ ଆପଣଙ୍କର କେତେ ହେଇଯିବ? 2। ତ P plus Q, ଏଇଟା ମାଇନସ୍ ହେଇଯିବ ନା, ମାଇନସ୍ Q plus R ସମାନ ଆପଣଙ୍କର 25।
ତାହେଲେ କେତେ ହେଇଯିବ ଆପଣଙ୍କର value? P plus Q minus Q minus R by 2 equal to 25। Q Q କଟିଲା, P minus R। ଆପଣଙ୍କୁ ପଚାରିଛି what is the difference between P and R, ମାନେ P minus R ଆପଣଙ୍କୁ ପଚାରିଛି। ତ ଏଇଟା ତ 25 ଦୁଣେ ଆପଣଙ୍କର 50 ହେଇଯିବ ନା, 50। ଠିକ୍ ଅଛି, ହେଲା। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? Robert bought an old bicycle for 1250 and spent 250। 1250 ଟଙ୍କାରେ ଆପଣଙ୍କର କିଣିଥିଲା ଆଉ 250 ଟଙ୍କା ସେ ରିପେୟାରିଂ ପାଇଁ ଆପଣଙ୍କର ଖର୍ଚ୍ଚ କଲା। ତମେ କହିପାରିବା ମାନେ 1500 ଟଙ୍କା ତାର ସେ କିଣା ମୂଲ୍ୟ କହିପାରିବା। ଏବେ ତାକୁ ସେ 1470 ଟଙ୍କାରେ ବିକ୍ରି କଲା। 1500 ଟଙ୍କାରେ କିଣିଛି, 1470 ଟଙ୍କାରେ ବିକ୍ରି କରୁଛି, ତାହେଲେ ତାର ଲସ୍ ହେଉଛି ନା? କେତେ ଟଙ୍କା ଲସ୍ ହେଉଛି? 30 ଟଙ୍କା ଲସ୍ ହେଉଛି। ବର୍ତ୍ତମାନ ସେ ପଚାରିଛି ଶତକଡ଼ା କେତେ ଲସ୍। ତ ଆମେ କହିପାରିବା 1500 ଟଙ୍କାରେ ଲସ୍ ହେଲା କେତେ? 30 ଟଙ୍କା। ଏକ ଟଙ୍କାରେ 30 ବିଭକ୍ତ 1500, ଆଉ ଶତକଡ଼ା ମାନେ ତ 100ରେ କେତେ? ତାହେଲେ ଗୁଣ ଆପଣଙ୍କର 100 କରିଦେବା, କେତେ ହେଲା? 2 ଶତକଡ଼ା ଆପଣଙ୍କର ଲସ୍। ଠିକ୍ ଅଛି, ଆଗକୁ ଯିବା। Next, what is the simple interest? ଆପଣଙ୍କୁ ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ କିରେ? ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ 100 ନା? ମୂଳଧନ କେତେ? 16,000। ସମୟ କେତେ? 3 ବର୍ଷ। ହାର 10 ଶତକଡ଼ା ବିଭକ୍ତ 100 ନା? ତାହେଲେ କେତେ ହେଇଗଲା? 16 ତିରି 48, ମାନେ 4800 ନା? ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? What is the compound interest? କିନ୍ତୁ କହିଛି ହାଫ୍ ଇୟରଲି ଆପଣଙ୍କୁ ପଚାରିଛି। ଦେଖନ୍ତୁ, ଯେତେବେଳେ ପିଲାମାନେ ଆପଣଙ୍କୁ ଆନୁଆଲି କହିଥିବ ନା, ସେତେବେଳେ ଆପଣ କିଛି ବି ଚେଞ୍ଜେସ୍ କରିବେନି, ଡାଇରେକ୍ଟଲି ଫର୍ମୁଲା ପୁଟ୍ କରିବେ, ଆପଣଙ୍କୁ ବାହାରିଯିବ। ବଟ୍ ହାଫ୍ ଇୟରଲି କହିଲେ ଟିକେ ଚେଞ୍ଜ କରିବେ। ମୂଳଧନ ଦେଇଛି କେତେ ଆପଣଙ୍କର? 80,000। ହାର ଆପଣଙ୍କର କେତେ? 10 ଶତକଡ଼ା। ଟାଇମ୍ କେତେ? 1 ଇୟର୍। ଏବେ ଆଗ ଚେଞ୍ଜ କରିନେବେ। ହାଫ୍ ଇୟରଲି କହିଛି ନା, ଅଧା ବର୍ଷ। ଏବେ ଗୋଟେ ବର୍ଷରେ କେତେଟା ଅଧା ବର୍ଷ ଆସିବ? ଦୁଇଟା ଅଧା ବର୍ଷ ନା? ତ ଟାଇମ୍ ଆପଣ ନେବେ 2। ସେମିତି ଏଇଟା ବର୍ଷକୁ 10%, ଅଧା ବର୍ଷକୁ କେତେ ହେଇଯିବ? 5%। ବାସ୍, ଏବେ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲାକୁ ପୁଟ୍ କରନ୍ତୁ। ଫର୍ମୁଲା କ'ଣ ରହିଛି? P into 1 plus R by 100 to the power T minus 1 ନା? ମାଇନସ୍ 1। ତ ପି ଆପଣଙ୍କର କେତେ ନା ଆପଣଙ୍କର 8,000 ନା 80,000, ସରି, 80,000 ଗୁଣନ 1 ପ୍ଲସ୍ ଆର୍ କେତେ? ଆର୍ ଦେଇଛି 5 ବାଇ 100, ଟି ଆପଣଙ୍କର କେତେ? 2 ମାଇନସ୍ 1। ଏବେ ସିମ୍ପ୍ଲିଫାଇ କରନ୍ତୁ। ସୋ 80,000 ଗୁଣନ ଲସାଗୁ କେତେ ଆପଣଙ୍କର? 100, 101 100 ଯୁକ୍ତ 5 105 ର ସ୍କୋୟାର ମାଇନସ୍ 1, ମାଇନସ୍ 1 ହେଲା। ଏଇଟାକୁ ଟିକେ ଭାଙ୍ଗି ଦିଅନ୍ତୁ। 5ରେ କଲେ 21, 5ରେ କଲେ 20। ତାହେଲେ ଆପଣଙ୍କର ହେଲା କେତେ ନା 80,000, 21ର ସ୍କୋୟାର 441, 20ର ସ୍କୋୟାର 400, ମାଇନସ୍ 1 ନା ଗଲା। ତ 80,000 ଗୁଣନ ଲସାଗୁ 400, 441 ମାଇନସ୍ 400 ହେଇଯିବ ନା? ମାଇନସ୍ 400। ତାହେଲେ ଭ୍ୟାଲୁ କେତେ ହେଇଯିବ? 80,000 ଲସାଗୁ 400, ଏଇଟା ଉପର ପଟେ 41। ତାହେଲେ ଭ୍ୟାଲୁ ଆପଣଙ୍କର କେତେ? ଦୁଇଟା 8 1 8, 8 ଚୌକ 32, 32,000 ଆପଣଙ୍କର 800 ବାହାରୁଛି କିରେ? ଟିକେ ଦେଖିଦିଅନ୍ତୁ କେଉଁଠି ଆପଣଙ୍କର ମିଷ୍ଟେକ୍ ହେଲା। ଠିକ୍ ଅଛି, ତାପରେ ଏଇଠି ତଳ ପଟେ ତ ଆପଣଙ୍କର ପୁଣି 4 ଅଛି ନା? ଏ 4 କାଟନ୍ତୁ, 4 ଅଷ୍ଟାଇ 32, ତାହେଲେ 8200। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କହୁଛି what will be the approximate average of all the prime member number less than 15, ମାନେ 15ରୁ ଛୋଟ ହେଇଥିବ ଆଉ ସବୁ ପ୍ରାଇମ୍ ସଂଖ୍ୟାମାନଙ୍କର ଏଭାରେଜ କେତେ? ତ ପିଲାମାନେ, 15ରୁ ଛୋଟ ପ୍ରାଇମ୍ କହିଲେ କ'ଣ ନା ଯେଉଁ ସଂଖ୍ୟାର ଗୁଣନୀୟକ 1 ଆଉ ସେଇ ସଂଖ୍ୟାଟା ନିଜେ। ତମେ କହିପାରିବା 2, 3, 5, 7, 11 ଆଉ 13, ଏଗୁଡ଼ା ପ୍ରାଇମ୍ ଗୁଡ଼ା। ଏମାନଙ୍କର ଏଭାରେଜ କେତେ ବୋଲି ପଚାରିଛି। ତ ଏଭାରେଜ କେମିତି କାଢ଼ାଯାଏ? ସବୁ ଗୁଡ଼ାକୁ ଖାଲି ଆମେ ଏଡ୍ କରିଦେବା। ଏଡ୍ କଲେ ବାଇ ନମ୍ବର ଅଫ୍ ଏଲିମେଣ୍ଟ, କେତେଟା ସଂଖ୍ୟା? ଛଅଟା ସଂଖ୍ୟା ଅଛି।
ତାହେଲେ 41/6 କଲେ ଆପଣଙ୍କର 6.83। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ହେଇଯିବା next. The ratio between the volume of sphere 1 and sphere 2 is 27:64। ଠିକ୍ ଅଛି, ଦେଖନ୍ତୁ ଆମେ ସ୍ଫିୟରର ଭଲ୍ୟୁମ୍ ଫର୍ମୁଲା ଜାଣିଛେ। ଫର୍ମୁଲା କ'ଣ କରେ? 4 pi r cube by 3 equal to ଗୋଟେ ଆପଣଙ୍କୁ 27 ଦେଇଛି, ଆଉ ଗୋଟେ କ'ଣ ଦେଇଛି ନା ଆଉ ଗୋଟେ ବି ସେ ସେମ୍ ନା 4 pi r cube by 3 equal to 64, 64 ନା। ତ 4 pi by 3, 4 pi by 3 କାଟି ଦିଅନ୍ତୁ, ଗୋଟେ ରେଡ଼ିୟସ୍ କେତେ ହେଇଯିବ 27ର ଘନମୂଳ, ଆଉ ଗୋଟେ ରେଡ଼ିୟସ୍ କେତେ ହେଇଯିବ 64ର ଘନମୂଳ। ତ ଗୋଟେ 3 ଆଉ ଗୋଟେ ଆପଣଙ୍କର 4 ନା ଗଲା। ଏବେ ପଚାରିଛି ତାହେଲେ ସାର୍ଫେସ୍ ଏରିଆ ଆପଣଙ୍କର କେତେ? ସାର୍ଫେସ୍ ଏରିଆର ଫର୍ମୁଲା ଆମେ ଜାଣିଛେ। ଫର୍ମୁଲା କ'ଣ କରେ? 4 ପାଇ ଆର୍ ସ୍କୋୟାର। ତ ୟାର ବି 4 ପାଇ ଆର୍ ସ୍କୋୟାର କରିଦେବା ନା, 4 ପାଇ 4 ପାଇ କାଟି ଦିଅନ୍ତୁ, ମାନେ ଗୋଟେ 3ର ସ୍କୋୟାର ଆଉ ଗୋଟେ 4ର ସ୍କୋୟାର, ମାନେ 9 ଗୋଟେ ଆଉ ଗୋଟେ ଆପଣଙ୍କର 16, 9:16, ଏଇଟା ନା ଏଇଟା। ଠିକ୍ ଅଛି, ଗଲା। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? The product of LCM and HCF of two number is 216। ଦୁଇଟା ସଂଖ୍ୟାର ଗସାଗୁ ଆଉ ଲସାଗୁର ଗୁଣଫଳ ଆପଣଙ୍କୁ ଦେଇଛି। ଆଉ କ'ଣ ଦେଇଛି ନା ଧରାଯାଉ ଦୁଇଟା ସଂଖ୍ୟା ଆମେ ଧରିବା, ଗୋଟେ ଏକ୍ସ ଆଉ ଗୋଟେ ୱାଇ। ଆମେ ଶିଖିଛେ ରେ, କ'ଣ ଶିଖିଛେ ପିଲାମାନେ କହିଲ ଦେଖି? ଆମେ ଶିଖିଛେ ଗସାଗୁ ଲସାଗୁରେ ଗୋଟେ ହିଁ ଫର୍ମୁଲା। ଫର୍ମୁଲା ହେଉଛି ଗସାଗୁ ଗୁଣନ ଲସାଗୁ, ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ନା। ଏଠି ସଂଖ୍ୟା ଆମେ ଏକ୍ସ ଆଉ ୱାଇ ଧରିଛେ, ତ ଆମେ କହିପାରିବା ଏକ୍ସ ଗୁଣନ ୱାଇ ସମାନ ଆମର 216। ଆଉ କ'ଣ ଦେଇଛି? The difference between two number ମାନେ ଏକ୍ସ ମାଇନସ୍ ୱାଇ, ଡିଫରେନ୍ସ ମାନେ ତ ବିୟୋଗ, ସମାନ ଆପଣଙ୍କୁ 6 ଦେଇଛି। ବାସ୍ ହେଲା। ଆମେ କ'ଣ ଶିଖିଛେ ପିଲାମାନେ? ଶିଖିଛେ ଆମେ ଏଇଆ ଯେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ପିଲାମାନେ 4ab ନା, ପ୍ଲସ୍ 4ab। ତ ଏ ମାଇନସ୍ ବି ଆପଣଙ୍କର ଦେଇଛି କେତେ? 6, 6ର ସ୍କୋୟାର ପ୍ଲସ୍ 4ab ମାନେ 4 ଇଣ୍ଟୁ 216। ତାହେଲେ ଆପଣଙ୍କର ଭ୍ୟାଲୁ କେତେ ଦେଖନ୍ତୁ, ଭ୍ୟାଲୁ ଆମର କେତେ ହେଇଯିବ ରେ? 636 ଯୁକ୍ତ 424ର 4, 4 1 4 ଆଉ 2 6, 4 ଦୁଣେ 8। ୟାକୁ ଏଡ୍ କରନ୍ତୁ, ଏଡ୍ କଲେ ଆପଣଙ୍କର କେତେ ହେଉଛି ଦେଖନ୍ତୁ, 900 ନା। ତ ଏଇଟା କ'ଣ ଏକ୍ସ ପ୍ଲସ୍ ୱାଇର ଆପଣଙ୍କର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 900। ତାହେଲେ x plus y equal to କେତେ ହେଇଯିବ ନା 900ର ବର୍ଗମୂଳ ହେଇଯିବ, ମାନେ 30, 30 ଆପଣଙ୍କର 30 ପାଇଗଲେ। ଏବେ ସେ କ'ଣ ପଚାରିଛି ଆପଣଙ୍କୁ? ପ୍ରଶ୍ନ ପଚାରିଛି ସଂଖ୍ୟା ଦୁଇଟା କେତେ। ବାସ୍ ଆମେ ସିମ୍ପ୍ଲିଫାଇ କରିଦେବା। ତ ଏକ୍ସ ମାଇନସ୍ ୱାଇ ସମାନ ଆମର ଥିଲା 6, ଏବେ ଏକ୍ସ ପ୍ଲସ୍ ୱାଇ ସମାନ ଆମର 30 ଅଛି। ଜଷ୍ଟ ଏଡ୍ କରିଦିଅ, ୱାଇ ୱାଇ କଟିଗଲା, ତ 2x equal to 36, x equal to କେତେ? 36/2 କଲେ ଆମର 18 ନା, ଗୋଟେ ସଂଖ୍ୟା 18 ପାଇଗଲ, ଆଉ ଗୋଟେ ତ ଆପଣଙ୍କର ଭ୍ୟାଲୁ ପୁଟ୍ କଲେ ହିଁ ହେଇଯିବ। ଠିକ୍ ଅଛି, ଆଗକୁ ଯିବା। The height of a right circular cone is 24 centimeter. If the radius ଆପଣଙ୍କୁ ଦେଇଛି, then curve surface area ଆପଣଙ୍କର କେତେ? ଆମେ ଜାଣିଛେ, ଆମେ କ'ଣ ଶିଖିଛେ ପିଲାମାନେ? ସ୍ଲାଣ୍ଟ ହାଇଟ୍ର ଫର୍ମୁଲା ଆମେ ଜାଣିଛେ। ସ୍ଲାଣ୍ଟ ହାଇଟ୍ର ଫର୍ମୁଲା ମାନେ ଆପଣଙ୍କର ଏଚ୍ ଇକ୍ୱାଲ୍ ଟୁ କ'ଣ ନା P square plus B square, P square plus B square root over. ତ ଦେଇଛି ଗୋଟେ 24ର ସ୍କୋୟାର ଆଉ ଗୋଟେ 7ର ସ୍କୋୟାର ବର୍ଗମୂଳ, ମାନେ ଏଇଟା ଆପଣଙ୍କର କେତେ 476 ବୋଧେ, ଆଉ ଗୋଟେ 49। ଠିକ୍ ଅଛି, 500, ସରି 576 ନା, 625ର ବର୍ଗମୂଳ ମାନେ ଆପଣଙ୍କର 25 ନା 25। ଠିକ୍ ଅଛି, 25। ତାହେଲେ ଆପଣ ପାଇଗଲେ ଏଚ୍ଟା ଆପଣ 25 ପାଇଗଲେ। ତ curve surface area of cone, କନ୍ର formula କ'ଣ ଆମର? ଫର୍ମୁଲା ହେଉଛି ଆମର ପାଇ ଆର୍ ଏଲ୍, ପାଇ ଆର୍ ଏଲ୍। ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7, ରେଡ଼ିୟସ୍ ଆପଣଙ୍କର 7, ଆଉ ସ୍ଲାଣ୍ଟ ହାଇଟ୍ ଆମେ ପାଇଛେ କେତେ? 25। 7 7 ଆମର କଟିଗଲା, ତାହେଲେ 22 ଇଣ୍ଟୁ 25 କଲେ କେତେ ନା, 22 ଇଣ୍ଟୁ 25 ଆପଣଙ୍କର କଲେ 525, 550। ଠିକ୍ ଅଛି, ଗଲା। ଆଗକୁ ଆପଣଙ୍କ ପାଇଁ ହେଇଯିବା next. The ratio of the speed of two scooter is 9:5। ଠିକ୍ ଅଛି। If the second scooter runs 75 km in 6 hour, then what is the speed of the first scooter ବୋଲି ଆପଣଙ୍କର କହିଛି। ଦେଖନ୍ତୁ, ଆମେ ଇଜିଲି କାଢ଼ିପାରିବା। କ'ଣ କହିଲେ? ଏଇଟା ସେକେଣ୍ଡ ସ୍କୁଟର ଆପଣଙ୍କର ଯାଉଛି କେତେ ନା 75 କିଲୋମିଟର ଯାଉଛି 6 ଘଣ୍ଟାରେ। ତାହେଲେ ସେକେଣ୍ଡ ସ୍କୁଟରର ସ୍ପିଡ୍ ଆପଣଙ୍କର କେତେ ହେଇଯିବ? ସ୍ପିଡ୍ ଡିଷ୍ଟାନ୍ସ ବାଇ ଟାଇମ୍, ମାନେ 75 ବାଇ 6। 75 ବାଇ ଯଦି ଆମେ 6 କରିବା, ଯାହା ବାହାରିବ। 75 ବାଇ 6 କଲେ ଆପଣଙ୍କର କେତେ ବାହାରୁଛି ରେ? 12.5 ଏତିକି କିଲୋମିଟର ପାର୍ ଆୱାର ଗଲା, ହେଲା। ଆଉ ଏଇଟା ପିଲାମାନେ କ'ଣ କରେ? ଏଇଟା କ'ଣ? ଏଇଟା ଦେଖନ୍ତୁ, ଅନୁପାତ ଦେଇଛି ନା। ଫାଷ୍ଟ ଯଦି ଆମର 9x ହୁଏ, ତାହେଲେ ସେକେଣ୍ଡ ଆମର କେତେ ନା 5x। ତ ଆପଣଙ୍କୁ ଏଇଟା ସେକେଣ୍ଡର ସ୍ପିଡ୍ ଆପଣଙ୍କୁ ଦେଇଛି, ମାନେ ଆମେ କହିପାରିବା ଯେ 5x ସମାନ 12.5 କହିପାରିବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 12.5 ବାଇ 5। ଆମକୁ ପଚାରିଛି ଯେ ଫାଷ୍ଟଟା କେତେ, ମାନେ 9x equal to କେତେ। ତ ଗୁଣନ 9 କରିଦେବା ନା, ତାହେଲେ ଗୁଣନ ଆପଣଙ୍କର 9 ହେଇଯିବ। ତାହେଲେ ଆପଣଙ୍କର କେତେ ହେଇଯିବ? ଆପଣଙ୍କର 22.5 ଆପଣଙ୍କର ହେଇଯିବ, 22.5। ଠିକ୍ ଅଛି, ଗଲା। ଆସନ୍ତୁ ବର୍ତ୍ତମାନ ସେଟ୍ ନମ୍ବର 19 ଆପଣଙ୍କର କରିବା। ଠିକ୍ ଅଛି, ଦେଖନ୍ତୁ କହୁଛି what is the compound interest for 2 year। ଆପଣଙ୍କୁ ଆନୁଆଲି କହିଛି, ଠିକ୍ ଅଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ଡାଇରେକ୍ଟଲି ଆମେ ପୁଟ୍ କରିବା। ଆପଣଙ୍କର ଫର୍ମୁଲା ଆମର କ'ଣ କିରେ? P into 1 plus R by 100 to the power T minus 1 ନା। ଏଇଟା ଖାଲି ଇଣ୍ଟରେଷ୍ଟ ଆମେ କାଢ଼ୁଛେ। ପି କେତେ? 7200 ଗୁଣନ 1, ଆର୍ ଆପଣଙ୍କର କେତେ ଅଛି? 15 ବାଇ 100, ଟି ଆପଣଙ୍କର 2 ମାଇନସ୍ 1 ମାଇନସ୍ 1 ହେଲା। ତାହେଲେ କେତେ ହେଇଯିବ ରେ? 7200 ଗୁଣନ ଲସାଗୁ କେତେ ଆପଣଙ୍କର? 100, 100 1 100 ଯୁକ୍ତ 15, 115ର ସ୍କୋୟାର ମାଇନସ୍ 1 ମାଇନସ୍ 1 ଗଲା। 7200 ଗୁଣନ ଏଇଟା 5ରେ କାଟିଲେ, 5ରେ କଲେ 21, 5ରେ କଲେ 20, ତାହେଲେ 21ର ସ୍କୋୟାର କେତେ? 441, 20ର ସ୍କୋୟାର 400 ମାଇନସ୍ 1 ନା। ତାହେଲେ ହେଇଯିବ କେତେ? 7200 ଗୁଣନ ଲସାଗୁ ଆପଣଙ୍କର 400, 441 ମାଇନସ୍ 400 ଗଲେ 41। ତାହେଲେ ଆପଣଙ୍କର କେତେ ହେଉଛି? ଆପଣଙ୍କର 18 1 18, 18 ଚକ 72 ଆଉ 73। ୟାକୁ ସିମ୍ପ୍ଲିଫାଇ କରନ୍ତୁ, ଦେଖିବେ ଭ୍ୟାଲୁ ଆପଣଙ୍କର କେତେ ବାହାରୁଛି। ଏଇଟା ଦେଖନ୍ତୁ, ହେଲା। ଏଇଟା 5ରେ ଯଦି ଆପଣ କାଟିବେ, 5 ଦୁଣେ 10, 5 ତିରି 5 ଦୁଣେ 10, 5 ତିରି 15, ଏଇଟା 23 ଆପଣଙ୍କର ଆସୁଛି, 23 23 23। ଠିକ୍ ଅଛି ରେ। 23ର ସ୍କୋୟାର ଆପଣଙ୍କର ଅଛି 23, ଠିକ୍ ଅଛି। ତ 23ର ସ୍କୋୟାର ଆପଣଙ୍କର 529, ଆଉ 20ର ସ୍କୋୟାର ଆପଣଙ୍କର 400 ମାଇନସ୍ 1 ଆପଣ କରିବେ। ତାହେଲେ 7200 ଗୁଣନ ଲସାଗୁ ତ 400, 529 ମାଇନସ୍ 400 କରିବେ। ତ 7200 ଗୁଣନ ଏଇଟା ଆପଣଙ୍କର କେତେ ହେଇଯିବ? 129 ବାଇ 400 ନା 18। ଏବେ ଆପଣ କାଲକୁଲେଟ୍ କରନ୍ତୁ, 129 ଇଣ୍ଟୁ 18 କଲେ 2322, 2322 ଆପଣଙ୍କର ବାହାରୁଛି। ଠିକ୍ ଅଛି, ଗଲା। ଆଗକୁ ଆପଣଙ୍କ ପାଇଁ ହେଇଯିବା ନେକ୍ସଟ ହାଏଷ୍ଟ କମନ୍ ଫ୍ୟାକ୍ଟର। ଆଚ୍ଛା ପିଲାମାନେ, ହାଏଷ୍ଟ କମନ୍ ଫ୍ୟାକ୍ଟର ମାନେ କ'ଣ? ଗସାଗୁ। ଆପଣଙ୍କୁ ଗସାଗୁ ଦେଇଛି କେତେ ନା ଆପଣଙ୍କର 6 ଦେଇଛି, ଆଉ ପ୍ରଡକ୍ଟ ଅଫ୍ ଟୁ ନମ୍ବର ମାନେ ଦୁଇଟା ସଂଖ୍ୟାର ଗୁଣଫଳ ଆପଣଙ୍କୁ 72 ଦେଇଛି। ପଚାରିଛି ଲସାଗୁ କେତେ। ଆମେ ଜାଣିଛେ ଫର୍ମୁଲା ଆମର କ'ଣ ନା ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ନା, ସଂଖ୍ୟା ଦ୍ୱୟର ଗୁଣଫଳ। ତ ଗସାଗୁ ଦେଇଛି 6, ଲସାଗୁ ତ ଆମକୁ ପଚାରିଛି, ଆଉ ଗୁଣଫଳ ଆପଣଙ୍କୁ 72 ଦେଇଛି। ତ ଲସାଗୁ କେତେ ହେଇଯିବ? ହରଣ ହେଇଯିବ ନା, ପଟେ ଗଲେ 12 ହେଇଯିବ। ଠିକ୍ ଅଛି ରେ।
ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। Next, the measure of the outer dimension of a closed metal box is ଏତିକି କହୁଛି। ଥିକନେସ୍ ଯଦି ଆପଣଙ୍କର ଏତିକି, ତାହେଲେ ଭଲ୍ୟୁମ୍ ଆପଣଙ୍କର କେତେ? ଠିକ୍ ଅଛି, ଇଜିଲି ଆମେ କରିପାରିବା। କେମିତି ଖାଲି କାଢ଼ିବେ ଆପଣ ଦେଖନ୍ତୁ ହେଲା। କ'ଣ ଦେଇଛି ଦେଖନ୍ତୁ ହେଲା। The thickness of the metal is ଆପଣଙ୍କର 1 ପଏଣ୍ଟ ଆପଣଙ୍କର 5। ଠିକ୍ ଅଛି। ଆଚ୍ଛା, ଆସନ୍ତୁ। ଥିକନେସ୍ ଯଦି ଆପଣଙ୍କର ଏତିକି ହୁଏ, ତାମାନେ ଇଣ୍ଟରନାଲ ଲେନ୍ଥ ଆପଣଙ୍କର କେତେ ହେଇଯିବ? ମାନେ ଏପଟୁ ଦେଢ଼, ସେପଟୁ ଦେଢ଼, 3 ଲେଖାଏଁ କମିବ। ତାମାନେ ଗୋଟେ ଲେନ୍ଥ କେତେ ହେଇଯିବ? 15ରୁ 3 କମିଲେ ଭିତରଟା 12 ହେବ। ଆଉ ଗୋଟେ 18ରୁ 3 କମିଲେ ଆପଣଙ୍କର 15 ହେବ। ଆଉ ଗୋଟେ 8ରୁ 3 କମିଲେ 5 ହେବ। ଦେଢ଼ ଦେଢ଼ ଦୁଇ ପଟୁ କମିବ ନା। ତାହେଲେ ବର୍ତ୍ତମାନ ସେ ପଚାରିଛି, what will be the volume of the metal required? କେମିତି କାଢ଼ିବା? ଆଗ ୟାର ଭଲ୍ୟୁମ୍ କାଢ଼ିଦେବା। 15 ଗୁଣନ 18 ଗୁଣନ 8 କଲେ କେତେ ହେଇଯିବ? 2160। ଏବେ ୟାର ଭଲ୍ୟୁମ୍ କାଢ଼ିଦେବା। 12 ଗୁଣନ 15 ଗୁଣନ 5 କଲେ କେତେ ହେଇଯିବ ନା 900। ଏବେ ପଚାରିଛି ନା, what will be the volume of the metal? ତ ଏଇଠୁ ଆପଣଙ୍କର ଏଇଟା ବିୟୋଗ କରିଦେଲେ ହେଲା। 2160ରୁ 900 ବିୟୋଗ କରିଦେଲେ କେତେ ହେଇଯିବ ନା 1260। ବାସ୍, ଏଇଟା ପଚାରିଛି। ଆଗକୁ ଯିବା। ନେକ୍ସଟ କ'ଣ କହିଛି? The average of five consecutive odd number is 33. ଆଚ୍ଛା, ସୋ କନଜିକ୍ୟୁଟିଭ ପିଲାମାନେ ଆମର ଓଡ୍ ନମ୍ବର ଆପଣଙ୍କର କହିଲେ କ'ଣ କିରେ? ଓଡ୍ ମାନେ ଯେଉଁଗୁଡ଼ା ଦୁଇରେ କଟନ୍ତିନି। ଧରାଯାଉ ଗୋଟେ 1 ହେଲେ ତାପରେ ଆଉ ଗୋଟେ 3 ହେବ, 5 ହେବ, 7, ଏମିତି ବଢ଼ି। ମାନେ ଗୋଟେ ଏକ୍ସ ଯଦି ଆମେ ୱାନ୍ଟାକୁ କହିବା, ତ ଆଉ ଗୋଟେ ଏକ୍ସ ପ୍ଲସ୍ 2, 2 ବଢ଼ିଛି ନା, ଆଉ ଗୋଟେ ଏକ୍ସ ପ୍ଲସ୍ 4, ଆଉ ଗୋଟେ ଏକ୍ସ ପ୍ଲସ୍ 6, ଆଉ ଗୋଟେ ଏକ୍ସ ପ୍ଲସ୍ 8 ହେବ। ଏମିତି ପାଞ୍ଚଟା ସଂଖ୍ୟା, ହଁ କି ନାହିଁ? ପାଞ୍ଚଟା ସଂଖ୍ୟା। ଏବେ ଏମାନଙ୍କର ଏଭାରେଜ ଆପଣଙ୍କୁ ଦେଇଛି କେତେ ନା 33 ଦେଇଛି। ତାହେଲେ ଟୋଟାଲ କେତେ ହେଇଯିବ? 5 ଇଣ୍ଟୁ 33 ହେଇଯିବ ନା। 5 ତିରି 15, 5 ତିରି 15, 1 16, ରାଇଟ୍? ତ ଏଇ ପାଞ୍ଚଟା ଯାକ ମିଶିଲେ ଆପଣଙ୍କର ଏତିକି। ତ ଆମେ କହିପାରିବା ଯେ x plus x plus 2 plus x plus 4 plus x plus 6 plus x plus 8 equal to କେତେ ନା 165। ତାହେଲେ କେତେ ହେଉଛି? 5x plus 8 6 14 20, 20 equal to 165। ତାହେଲେ 5x equal to କେତେ ହେଇଯିବ ନା 165 ମାଇନସ୍ ଆପଣଙ୍କର 20। ତ 5x equal to ଆପଣଙ୍କର କେତେ ହେଇଯିବ ରେ? 145। X equal to by 5 ନା, 5 ଦୁଣେ 10, 5 ନୟ 45, ତାହେଲେ 29। ଏବେ କହୁଛି, what is the product of the smallest and largest number? ଗୁଣଫଳ ପଚାରିଛି ଛୋଟ ଆଉ ବଡ଼ ସଂଖ୍ୟାର। ତ ଆଗ ଆମେ ଦୁଇଟା ସଂଖ୍ୟା ପାଇଯିବା। ଛୋଟ କୋଉଟା? ଏକ୍ସ 29। ବଡ଼ କୋଉଟା? ଏକ୍ସ ପ୍ଲସ୍ 8। ମାନେ 29 ପ୍ଲସ୍ 8 କଲେ କେତେ? 37 ନା। ଏମାନଙ୍କର ଯୋଗ ଗୁଣଫଳ ପଚାରିଛି, ମାନେ 29 ଇଣ୍ଟୁ 37 କଲେ ଆପଣଙ୍କର କେତେ ହେଉଛି ରେ? 1073 ନା। ଏଇଟା ପଚାରିଛି। ଠିକ ଅଛି। What is the average of first six multiple of 10? ମାନେ 10ର ପ୍ରଥମ ଛଅଟି ମଲ୍ଟିପୁଲ। 10ର ମଲ୍ଟିପୁଲ ମାନେ କ'ଣଟା? ଗୁଣିତକ। 10 କେ 10, 10 ଦୁଣେ 20, 10 ତିରି 30, ଏମିତି 40, 50, 60, ଏଇଗୁଡ଼ା ଆପଣଙ୍କର ମଲ୍ଟିପୁଲ ଗୁଡ଼ା। ପ୍ରଥମ ଛଅଟି କହିଛି, ଆମେ ଛଅଟି ନେଲେ ଏହାର ଏଭାରେଜ କେତେ ବୋଲି ପଚାରିଛି। ତ ଏଭାରେଜ କେମିତି କାଢ଼ାଯିବ? ଜଷ୍ଟ ସବୁଗୁଡ଼ାକୁ ଆମେ ଏଡ୍ କରିବା। 10 ଯୁକ୍ତ 20 ଯୁକ୍ତ 30 ଯୁକ୍ତ 40 ଯୁକ୍ତ 50 ଯୁକ୍ତ 60 ବାଇ କ'ଣ କରିବା ନା ନମ୍ବର ଅଫ୍ ଏଲିମେଣ୍ଟ। ସଂଖ୍ୟା କେତେ ଆମର? ଛଅଟା ନା, ବାଇ ଆମେ 6 କରିଦେବା। ତାହେଲେ କେତେ? 210 ବାଇ ଆପଣଙ୍କର 6 କଲେ କେତେ ଆସୁଛି ନା 35। ଠିକ୍ ଅଛି, ଗଲା। ଆଗକୁ ଆପଣଙ୍କ ପାଇଁ ଯିବା। If a chair is sold at a discount of 20 percentage, then there is a profit of 20 percentage. ଆଚ୍ଛା, ଆମେ ଇଜିଲି ଆପଣଙ୍କର କରିବା। ଦେଖନ୍ତୁ, ଧରାଯାଉ ଗୋଟେ ଜିନିଷର ପିଲାମାନେ ଆମେ କ'ଣ କହିବାରେ ଆପଣଙ୍କର ମାର୍କେଟ ପ୍ରାଇସ୍। ଧରାଯାଉ ଗୋଟେ ଜିନିଷ ଲେଖିଛି ସିଏ ଆପଣଙ୍କର କେତେ ନା 100 ଟଙ୍କା ଲେଖିଛି।
ହେଲା। ଏବେ ସିଏ ଡିସକାଉଣ୍ଟ ଆପଣଙ୍କର ଦେଉଛି କେତେ କହିଲ? 20 ପରସେଣ୍ଟେଜର। ତାହେଲେ କେତେ ଟଙ୍କାରେ ବିକ୍ରି କରୁଥିବ କହିଲ? 100 ଟଙ୍କା ଲେଖିଥିଲା, 20 ଶତକଡ଼ାର ଡିସକାଉଣ୍ଟ ମାନେ 20 ଟଙ୍କା ଛାଡ଼ୁଛି, ତାହେଲେ ବିକୁଛି କେତେରେ କହିଲ? ବିକ୍ରି ମୂଲ୍ୟ ଆପଣଙ୍କର 80 ଟଙ୍କା ନା? ଏବେ 80 ଟଙ୍କାରେ ବିକ୍ରି କଲେ ବି ନା ତାର 20 ଶତକଡ଼ା ଲାଭ ହେଉଛି, ତ କିଣା ମୂଲ୍ୟ ପାଇଯିବା ନା? କେମିତି ପାଇବା? ବିକ୍ରି ମୂଲ୍ୟ 80 ଟଙ୍କା, ଶତକଡ଼ା ଲାଭ 20 ଶତକଡ଼ା। କିଣା ମୂଲ୍ୟ କେମିତି ପାଇବା? ଲାଭ ବେଳକୁ ପ୍ଲସ୍ କରିବା, କ୍ଷତି ବେଳକୁ ମାଇନସ୍। କେଉଁଠୁ? 100 ପରସେଣ୍ଟେଜରୁ। ଏଠି ଲାଭ ହେଇଛି ମାନେ 120 percentage is equal to 80। ତାହେଲେ 1 ପରସେଣ୍ଟେଜ ଇକ୍ୱାଲ୍ ଟୁ କେତେ? 80 ବାଇ 120। ଆଉ କିଣା ମୂଲ୍ୟ ମାନେ ତ ଆମର 100 ପରସେଣ୍ଟେଜ ଇକ୍ୱାଲ୍ ଟୁ କେତେ? ତାହେଲେ ଗୁଣନ ଆପଣଙ୍କର 100 କରିଦେବା ନା? ତାହେଲେ ଭ୍ୟାଲୁ ଆପଣଙ୍କର କେତେ ହେଉଛି ଦେଖନ୍ତୁ, ଭ୍ୟାଲୁ 66, 66 ଟଙ୍କା ଆପଣଙ୍କର କିଣା ମୂଲ୍ୟ ଗଲା। ଏବେ ସେ କହୁଛି, if the chair is sold at a discount of 30 percentage, ଯଦି 30 ଶତକଡ଼ା ଡିସକାଉଣ୍ଟ ଦିଆଯାଏ, ମାନେ 100 ଟଙ୍କାରୁ 30 ଟଙ୍କା ଛାଡ଼ିଲେ, ମାନେ ଆପଣ କହିପାରନ୍ତି 70 ଟଙ୍କାରେ ବିକ୍ରି କଲେ କେତେ ଲାଭ ବୋଲି ପଚାରିଛି। 66 ଟଙ୍କାରେ କିଣିଛ, 70 ଟଙ୍କାରେ ବିକ୍ରି କରୁଛ, ଲାଭ କେତେ? 4 ଟଙ୍କା ଲାଭ ହେଉଛି ନା? ତମେ କହିପାରିବା 66 ଟଙ୍କାରେ ଲାଭ ହେଲା 4 ଟଙ୍କା, 1 ଟଙ୍କାରେ କେତେ? 4 ବିଭକ୍ତ 66, ଆଉ ଶତକଡ଼ା ମାନେ କ'ଣ? 100ରେ କେତେ? ତାହେଲେ ଗୁଣନ ହେଇଯିବ 100। ତାହେଲେ ଆପଣଙ୍କର ଭ୍ୟାଲୁ କେତେ ହେଇଯାଉଛି ଆପଣଙ୍କର? 6 point something, 6 point ଆପଣଙ୍କର ସମଥିଙ୍ଗ ବା ଏଇଟା 5 ପରସେଣ୍ଟେଜ ଆପଣଙ୍କର ବାହାରିବ ପଏଣ୍ଟ ନେଲେ। ଠିକ୍ ଅଛି ରେ, 5 ପରସେଣ୍ଟେଜ ଆପଣଙ୍କର ବାହାରିବ। ଠିକ୍ ଅଛି, ଚଳିବ। ଆଗକୁ ଯିବା। The length of a side of a equilateral triangle is 120 centimeter less than its perimeter. ମାନେ ସେ କ'ଣ କହୁଛି ନା, ଗୋଟେ ସମବାହୁ ତ୍ରିଭୁଜର ପରିସୀମାଟା ଆପଣଙ୍କର କ'ଣ କହୁଛି ନା, ପରିସୀମା ଠାରୁ 120 ସେଣ୍ଟିମିଟର କମ୍ ହେଉଛି ଆପଣଙ୍କର ବାହୁଟା। ଧରାଯାଉ ଗୋଟେ ସମବାହୁ ତ୍ରିଭୁଜର ବାହୁଟାକୁ ଆମେ ଏ ବୋଲି କହିବା। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? 3a ନା? ସେ କ'ଣ କହୁଛି? The length of a side of a equilateral triangle is 120 centimeter less than its perimeter. ମାନେ ପରିସୀମା ଠାରୁ 120 ସେଣ୍ଟିମିଟର କମ୍ ହେଉଛି କିଏ ନା ଲେନ୍ଥ, ମାନେ ଆପଣଙ୍କର ବାହୁଟା। ତ ଆମେ କହିପାରିବା 3a। ଏଇ ଏଟା ଏଇଟା ମାଇନସ୍ ହେଇଯିବ ନା, ଆଉ ଏଇଟା ଆର ପଟେ ଗଲେ ପ୍ଲସ୍ ହେଇଯିବ, ମାନେ 2a equal to 120। A equal to କେତେ ହେଇଯିବ ଆପଣଙ୍କର? ବାଇ 2 ନା, କଲେ ଆପଣଙ୍କର 60, 60 ଗଲା। ଏ ପଚାରିଛି, what is the area of the equilateral triangle? ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସୂତ୍ର କ'ଣ? √3 by 4 into a square ନା? ତାହେଲେ √3 ବାଇ 4, ବାହୁ ଆପଣଙ୍କର କେତେ? 60, 60 ଇଣ୍ଟୁ 60 କରିଦେବା। 4ରେ କଲେ 15, ତାହେଲେ 1590, ମାନେ 900 √3 ନା, 900 √3 ସେଣ୍ଟିମିଟର ସ୍କୋୟାର ଗଲା। ଆଗକୁ ଯିବା। The ratio of cost price of an item and profit gain while selling the item. ଆଚ୍ଛା, ଆପଣଙ୍କୁ ଏଠି କ'ଣ ଦେଇଛି ନା, କିଣା ମୂଲ୍ୟ 4 ଟଙ୍କା କହୁଛି, ଆଉ ପ୍ରଫିଟ୍ ଆପଣଙ୍କର କେତେ କହୁଛି ନା 1 ଟଙ୍କା। ତାହେଲେ କହୁଛି ଯେ ଶତକଡ଼ା ଲାଭ କେତେ? ଆମେ କହିପାରିବା 4 ଟଙ୍କାରେ ଲାଭ ହେଇଛି 1 ଟଙ୍କା, 1 ଟଙ୍କାରେ କେତେ? 1 ବିଭକ୍ତ 4, ଆଉ ଶତକଡ଼ା ମାନେ ତ 100ରେ କେତେ? ତାହେଲେ ଗୁଣନ 100, 4 କଲେ କେତେ ହେଇଯିବ? 25 ଶତକଡ଼ା ଲାଭ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ହେଇଯିବା next. There are four people in a family. ଗୋଟେ ଫ୍ୟାମିଲିରେ ଚାରି ଜଣ ଲୋକ ଅଛନ୍ତି। The average age of four member, ଚାରି ଜଣଙ୍କର ଏଭାରେଜ ଆପଣଙ୍କୁ ଦେଇଛି 32। ତାହେଲେ ଟୋଟାଲ କେତେ ହେଇଯିବ? 4 ଗୁଣନ 32 ନା? 4 ଦୁଣେ 8, 4 ତିରି 12। ଏବେ କହୁଛି ଫାଦର୍ସ ଏଜ୍ is, ମାନେ ବାପାଙ୍କର ବୟସ 50, ମାଙ୍କର ବୟସ 46, ଆଉ ଝିଅର ବୟସ 20। ତାହେଲେ ତିନି ଜଣଙ୍କର ପାଇଗଲେ, ପଚାରିଛି ଆଉ ଜଣଙ୍କର କେତେ। ମାନେ ଏଇଠୁ ଏଇ ତିନିଟାକୁ ଏଡ୍ କରିଦେବା, ଆଉ ଏଇଠୁ ବିୟୋଗ କରିଦେବା, ହେଇଯିବ 6, 4 2 6, 5 11, 116। ତ 128ରୁ 116କୁ ଯଦି ଆମେ ବିୟୋଗ କରିବା, ତାହେଲେ ରହୁଛି କେତେ? 12 ନା? 12। ଏଇଟା ଆପଣଙ୍କୁ ସେ ପଚାରିଛି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ହେଇଯିବା ନେକ୍ସଟ।
25 percentage of 544. 25 percentage ମାନେ କ'ଣ? 25 ବିଭକ୍ତ 100, ଅଫ୍ ମାନେ ଗୁଣନ, 544 ପ୍ଲସ୍ 38 ପରସେଣ୍ଟେଜ ମାନେ କ'ଣ? 38 ବାଇ 100, ଅଫ୍ ମାନେ କ'ଣ? ଗୁଣନ, 1400 ପ୍ଲସ୍ 60 ପରସେଣ୍ଟେଜ ମାନେ କ'ଣ? 60 ବାଇ 100, ଅଫ୍ ମାନେ କ'ଣ? ଗୁଣନ, 2880। ୟାର ଭ୍ୟାଲୁ ଆପଣଙ୍କର କେତେ ବୋଲି ପଚାରିଛି। ତ ଜଷ୍ଟ ଆମେ ସିମ୍ପ୍ଲିଫାଇ କଲେ ଆପଣଙ୍କର ବାହାରିଯିବ। ଏଇଟା 136, 532। ଆପଣ ନିଜେ ନିଜେ ସିମ୍ପ୍ଲିଫାଇ କରିବେ, ଦେଖିବା ଆପଣଙ୍କର ଭ୍ୟାଲୁ ଏଇଟା ବାହାରୁଛି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ହେଇଯିବା next. The profit earn on a selling of a bike 68250 is the same as loss incurred on selling. ଆଚ୍ଛା, ମାନେ କହୁଛି 6850 ଟଙ୍କାରେ ବିକ୍ରି କଲେ ଯାହା ଆମର ଲାଭ ହୁଏ ନା, 4750 ଟଙ୍କାରେ ବିକ୍ରି କଲେ ସେତିକି ଆପଣଙ୍କର କ୍ଷତି ହୁଏ। ଆଚ୍ଛା ପିଲାମାନେ, ଆମେ ଜାଣିଛେ ଲାଭର ଫର୍ମୁଲା କ'ଣ? ଲାଭ ମାନେ ହେଉଛି ବିକ୍ରି ମୂଲ୍ୟ ମାଇନସ୍ ପିଲାମାନେ କିଣା ମୂଲ୍ୟ ନା? ବଡ଼ରୁ ଛୋଟଟାକୁ ବିୟୋଗ କରିବା ଲାଭ ବେଳକୁ। କିନ୍ତୁ କ୍ଷତି ବେଳକୁ ପିଲାମାନେ କ'ଣ ହବରେ? କ୍ଷତି ବେଳକୁ କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ, କାହିଁକି ନା କ୍ଷତି ମାନେ ତ କିଣା ମୂଲ୍ୟଟା ବଡ଼ ନା, ରାଇଟ୍? ଆଚ୍ଛା, ଆପଣଙ୍କୁ ଏଠି ଦୁଇଟା ଜାଗାରେ ବିକ୍ରି ମୂଲ୍ୟ ଦେଇଛି ନା, ତ ଗୋଟେ ବିକ୍ରି ମୂଲ୍ୟ ଲାଭ ବେଳକୁ 68,250 ମାଇନସ୍ କିଣା ମୂଲ୍ୟ, ଆଉ ଗୋଟେ ଜାଗାରେ ଆପଣଙ୍କୁ ବି ବିକ୍ରି ମୂଲ୍ୟ ଦେଇଛି ଲସ୍ ବେଳକୁ କେତେ ନା 47250 ହେଲା। ଠିକ୍ ଅଛି, ତ ମାଇନସ୍ ସିପି, ଏଇ ସିପିଟା ପିଲାମାନେ ଆପଣଙ୍କର ଏପଟେ ଆସିଲେ ପୁଣି minus CP equal to minus 47250, 47250। ଏଇଟା ବି ଗଲେ ମାଇନସ୍ 68250 ହେଇଯିବ ନା? ତ ମାଇନସ୍ ଆପଣଙ୍କର 2 CP equal to କେତେ ନା, ୟାକୁ ଏଡ୍ କଲେ 11,15,500 ହେଲା। ମାଇନସ୍ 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 କଟିଲା। ତାହେଲେ କିଣା ମୂଲ୍ୟ ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି। ଏଇଟାକୁ 2ରେ ଡିଭାଇଡ୍ କରିଦେଲେ ହେଲା 57,500 750, 57,750। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? A student has to obtain a minimum of 50 percentage mark to pass. ମାନେ 50 ପରସେଣ୍ଟେଜ ମାର୍କ ରଖିଲେ ପାସ୍ ହେବ। ଗୋଟେ ପିଲାଟା 40% ମାର୍କ ରଖିଲା ଆଉ 30 ମାର୍କ ପାଇଁ ଆପଣଙ୍କର ଫେଲ୍ ହେଲା। ତ ପିଲାମାନେ, ଆମେ କହିପାରିବା ନା ପାସ୍ ପରସେଣ୍ଟେଜ ଆଉ ଇଏ ଏତିକି ରଖିଛି ପରସେଣ୍ଟେଜ ଭିତରେ ଡିଫରେନ୍ସ କେତେ? 30 ମାର୍କର ଡିଫରେନ୍ସ ନା। ଆମେ ଏମିତି କହିପାରିବା 50 percentage minus 40 percentage, କାହିଁକି ନା ଏତିକି ସିଏ ପାସ୍ କରିଥାନ୍ତା, ଏତିକି ସିଏ ରଖିଛି। କେତେ ମାର୍କ ପାଇଁ ଫେଲ୍ ହେଇଛି? 30 ମାର୍କ ପାଇଁ। ମାନେ 10 percentage is equal to 30। ତାହେଲେ 1 ପରସେଣ୍ଟେଜ ଇକ୍ୱାଲ୍ ଟୁ କେତେ? 30 ବାଇ 10। ଆଉ ଫୁଲ୍ ମାର୍କ ମାନେ ତ ଆପଣଙ୍କର 100 ପରସେଣ୍ଟେଜ ଇକ୍ୱାଲ୍ ଟୁ ଆପଣଙ୍କର କେତେ? ତାହେଲେ କେତେ ହେଇଯିବ ଆପଣଙ୍କର? 300 ହେଇଯିବ ନା? 300। ଏଇଟା ଆପଣଙ୍କୁ ପଚାରିଛି। ଠିକ୍ ଅଛି, ନେକ୍ସଟ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? In a municipal election, three candidate Santosh, Ravi, Bipin contested. ତାଙ୍କର ଅନୁପାତ ଆପଣଙ୍କର ଦେଇଛି ହେଲା। ଆସନ୍ତୁ, ତ ଧରାଯାଉ ସନ୍ତୋଷ ଆମେ କହିବା ଆପଣଙ୍କର 11Y ହେଲେ, ରବି ଆପଣଙ୍କର କେତେ? 4Y, Bipin ଆପଣଙ୍କର କେତେ? 9Y, right? ତାପରେ କ'ଣ କହିଛି ଦେଖନ୍ତୁ। If the winner defeated his nearest rival by 8350, ଠିକ୍ ଅଛି, then how many valid votes were polled in that ବୋଲି ପଚାରିଛି। ଆଚ୍ଛା ଦେଖନ୍ତୁ, ସେ କ'ଣ କହିଛି କି କହିଲ? ସେ କହୁଛି if the winner defeated his nearest rival. କିଏ ଏଇ ଭିତରୁ କିଏ ପିଲାମାନେ ୱିନ୍ କରିଥିବ? ଯିଏ ଅଧିକ, ମାନେ ଏଇ ଯୋଉ ସନ୍ତୋଷ କରିଛି, ଆଉ ତା ପାଖରେ କିଏ ଥିଲା? ବିପିନ, ମାନେ 9Y ଇଏ କରିଛି। କେତେ ଭୋଟରେ ହାରିଛନ୍ତି ନା 8350। ମାନେ ଏମାନଙ୍କ ଭିତରେ ଡିଫରେନ୍ସ ଏତିକି ଭୋଟର। ତମେ କହିପାରିବା 2Y equal to 8350। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? ବାଇ 2 ନା କଲେ ଆପଣଙ୍କର କେତେ? 4175 ହେଲା।
ଏଇଟା ହେଉଛି ଆପଣଙ୍କର ଏତିକି। ଏ ପଚାରିଛି ତାହେଲେ ଟୋଟାଲ ଭୋଟ ଆପଣଙ୍କର କେତେ? ଆମେ ପାଇଯିବା ନା? କେମିତି ପାଇବା? ୱାଇ ପାଇଗଲେ ତ ଟୋଟାଲ ଭୋଟ ମାନେ କ'ଣ? 11y plus 4y plus 9y, 11 4 15, 15 ଆଉ 9 ଆପଣଙ୍କର 24y ନା? ତ ୱାଇର ଭ୍ୟାଲୁ ତ ଆମେ ପାଇଛେ ଅଲରେଡ଼ି କେତେ? 4175। ତାହେଲେ ଗୁଣନ କଲେ ଆପଣଙ୍କର ପାଇଯିବା ନା 1,00,200। ଏଇଟା ଆପଣଙ୍କୁ ପଚାରିଛି। ଠିକ୍ ଅଛି, ଆଗକୁ ଯିବା next. The population of a town increases 5% every year. ଠିକ୍ ଅଛି, ପ୍ରତ୍ୟେକ ବର୍ଷ ଆପଣଙ୍କର ଏତିକି ଲେଖାଏଁ ବଢ଼େ। ଏ ପଚାରିଛି ବର୍ତ୍ତମାନ 2,82,240 ଅଛି, ତାହେଲେ 2 ବର୍ଷ ପୂର୍ବରୁ ଆପଣଙ୍କର କେତେ ଥିଲା? ତ ଆପଣ କେମିତି କରିବେ କିରେ କହିଲେ? କିଛି ନାହିଁ, ତାର ଫର୍ମୁଲା ଗୋଟେ ଆପଣଙ୍କୁ ମୁଁ ଶିଖେଇଛି। ଫର୍ମୁଲା କ'ଣ ନା, ଫର୍ମୁଲା ହେଉଛି ଆପଣଙ୍କର X into compound interest formula ଖାଲି ପୁଟ୍ କରିଦେବେ ଆଉ ଏକ୍ସ ଇଣ୍ଟୁ ବା ପି ଇଣ୍ଟୁ କରିଦେବେ, P into 1 plus, sorry, 1 plus ନୁହେଁ, 100 ହେଲା, 100 100 by 100 plus R to the power T। ଏଇଟା ହେଉଛି ଫର୍ମୁଲା ହେଲା। ଆପଣଙ୍କର ବର୍ତ୍ତମାନ କେତେ ଅଛି? 2,82,240 ନା? ଗୁଣନ 100 by 100 plus R, R ମାନେ କ'ଣ? 5 ଶତକଡ଼ା ଲେଖାଏଁ ବଢ଼ୁଛି, ଇଣ୍ଟୁ ଟି ମାନେ କ'ଣ? ଟାଇମ୍, 2 ବର୍ଷ ପୂର୍ବରୁ ପଚାରିଛି। ବାସ୍ ଗଲା। ଏବେ ଆପଣ ସିମ୍ପ୍ଲିଫାଇ କରିଦିଅନ୍ତୁ। 2,82,240 ଗୁଣନ 100 ବାଇ ଏଇଟା 105 ନା, ୟାର ସ୍କୋୟାର, 5ରେ କଲେ 20, 5ରେ କଲେ ଆପଣଙ୍କର 21। ତାହେଲେ ୟାକୁ ସିମ୍ପ୍ଲିଫାଇ କରିବେ, ଦେଖିବେ 2,56,000 ଆପଣଙ୍କର ବାହାରିବ, 2,56,000। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Sheetal cover a certain distance in 9 hour at a speed of 40 kilometer per hour. ମାନେ ଗୋଟେ ଘଣ୍ଟାରେ 40 କିଲୋମିଟର ଯାଉଛି ସେ, 9 ଘଣ୍ଟାରେ ପିଲାମାନେ କମ୍ପ୍ଲିଟ୍ କଲା, ତ 9 ଘଣ୍ଟାରେ ଯାଇଥିବ କେତେ? 360 କିଲୋମିଟର ଆପଣଙ୍କର ଯାଇଥିବ ନା? ଏବେ ସେମ୍ ଜିନିଷକୁ ସିଏ କହୁଛି 6 ଘଣ୍ଟାରେ କମ୍ପ୍ଲିଟ୍ କରିବ, ତ 360 କିଲୋମିଟରକୁ ଯିବ ସିଏ 6 ଘଣ୍ଟାରେ, ମାନେ କେତେ ସ୍ପିଡ଼ରେ ଯିବ ଆପଣଙ୍କର? 60 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ଯିବ। ତାହେଲେ ପଚାରିଛି, ତାହେଲେ ସ୍ପିଡ଼ ଆପଣଙ୍କର ସେ କେତେ ବଢ଼େଇବ? ପୂର୍ବରୁ ପିଲାମାନେ 40 ଥିଲା, ଏବେ ଆପଣଙ୍କର 60, ତାହେଲେ କେତେ ବଢ଼େଇଲା ସିଏ ସ୍ପିଡ଼? 20 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼କୁ ସେ ବଢ଼େଇଲା। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ।